ଇଏ ଦୁନିଆରେ ଜଣିଏ ସମସ୍ତଙ୍କର ବାପା ଆଉ ମା ଉଭୟ ହେଇପାରିବେ। କାହିଁକି ସେ ବାପା ମା ହେବେ ନା? ବାପା ମା ମିଶିଲା ତ ଆମେ ସୃଷ୍ଟି ହବା। ଆମ ପ୍ରତ୍ୟେକ ମଣିଷ ଶରୀର ତିଆରି ହେଇଛି ମା ଗର୍ଭରେ, ପିତା ମାତାଙ୍କର ଅବଦମିତୀୟ ଯୌନ୍ୟ ସହ ସମ୍ବନ୍ଧ ଫଳରେ ଆମ ଶରୀର ମା ଗର୍ଭରେ ତିଆରି ହେଇଛି।
ସାତଟା ଉପାଦାନରେ।
କିରେ ବାପା, ଆଠେଣିଆ ହେଇ ଆଇଲାଣିଆ ଗେଡୁଆ। କିନ୍ତୁ ସିଏ ହେଲେ ଉଭୟ ବାପା ମା। ସେ କୋଉ ବାପା ମାଙ୍କ ଗର୍ଭରୁ କି ଔରସରୁ ଜନ୍ମ। ତୋ ବାପା କାହିଁକି ତୋର ମା ହେଇପାରିବନି ନା? ତୋତେ ଯେମିତି ତୋ ବୋଉ ଜନ୍ମ ଦେଇଛି, ତୋ ବାପାକୁ ସେମିତି ତୋ ବୁଢୀ ମା ଜନ୍ମ ଦେଇଛି। ମାଇ ରଡ଼ ନୁହଁ, ମାଇ ଗଡ଼। ଏ ପୁଅ, ଠିକ ସେହିପରି ଇଏ ଦୁନିଆରେ ଯିଏ ସମସ୍ତଙ୍କୁ ସୃଷ୍ଟି ତାକୁ କେହି ସିଏ କୋଉ ବାପା ମା ଗର୍ଭରୁ ସେଇ ହବ ଉଭୟ ବାପା ପିତା ମାତା।
କରିପାରିଛି, ସୃଷ୍ଟି କରିନାହାନ୍ତି। ଜନ୍ମ ନୁହଁ। ଜଗନ୍ନାଥ କେତୋଟି ପିଲା ଜନ୍ମ ଦଉଛନ୍ତି?
କହିବି, କହିବି। ସ୍ୱାଇଁ ଭାଇ, ମନେ ଦେଇ ଶୁଣ। ଆମେ ସମସ୍ତେ ଶ୍ଲୋକରେ ଧ୍ୟାନରେ ଠାକୁର ପୂଜା ବେଳେ କହୁନେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ ବିଦ୍ୟା ତୁମେବ ସର୍ବ ମମ ଦେବ।
ସଖା ତ୍ୱମେବ, ଦ୍ରବିଡ଼ं ତ୍ୱମେବ,
ତାର ଅର୍ଥ ବୁଝିନେ। ଯଦି ପ୍ରକୃତରେ ଯିଏ ବାପା ସିଏ ମା, ଆମ ବାପା ତ ଆମ ମା ହେଇପାରିବନି। ସେଇ ହଉଛି ସମସ୍ତଙ୍କର ବାପା, ସମସ୍ତଙ୍କର ମା। ଯିଏ ବାପା ମା ଠାରୁ ଜନ୍ମ ନୁହଁ, ସେ ସମସ୍ତଙ୍କୁ ଜନ୍ମ ଦେଇଛି ସାର୍, ତାକୁ କେହି
ଜନ୍ମ ଦେଇନାହାନ୍ତି।
ଆଉ ଆମେମାନେ ସମସ୍ତେ ଜନ୍ମ ହେଇଛେ, ଦିନେ ନା ଦିନେ ବିଦାୟ ନବା। ଆମର ସୃଷ୍ଟି ଅଛି, ସ୍ଥିତି ଅଛି, ବିଲୟ ଅଛି। ତାକୁ ଯେହେତୁ କେହି ସୃଷ୍ଟି ସେ ସମସ୍ତଙ୍କୁ ସୃଷ୍ଟି ତାକୁ ମାରିବ?
କରିନାହାନ୍ତି, କରିଛି,
ସମସ୍ତେ ଦିନେ ମରିବା।
ତେଣୁକରି ସେଇ ଜଗନ୍ନାଥ ବର୍ଷକୁ ତିନି ଥର ପିଲା ଜନ୍ମ କରୁଛି। ସେ କିଏ ମୁଁ କହିବି, ତାର ଶ୍ଲୋକ ବି ଅଛି, କୁମାର ସମ୍ଭବରେ କାଳିଦାସ ଲେଖିଛନ୍ତି ସେ କେମିତି ଜଗତକୁ ସୃଷ୍ଟି କରିଛି। ଜଗନ୍ନାଥ ବର୍ଷକୁ ତିନି ଥର ପିଲା ଜନ୍ମ କରୁଛନ୍ତି।
ବାବା।
ଜଗନ୍ନାଥ।
କାରଣ ସେ ହଉଛି ଜଗତର ଯୋନି ସ୍ୱରୂପ। ଲେଖିଲେ କାଳିଦାସ, କହିଲା, ଜଗତ ଯୋନି ରଜଳିତ ଇଏ ଜଗତନ୍ତ ନିରନ୍ତକ, ଇଏ ଜଗତାଦି ରନାଦିଶ୍ୱ, ଇଏ ଜଗଦୀଶ ନିରୀଶ୍ୱର। ଇଏ ଜଗତକୁ ସେ ସୃଷ୍ଟି କରିଛି ମା। ତାକୁ କେହି ତାକୁ କେହି ମାରି ପାରିବେନି।
ସୃଷ୍ଟି କରିନାହାନ୍ତି। ନା।
ସିଏ ହଉଛି ଅନନ୍ତ, ଅକ୍ଷୟ, ଅସୀମ, ଅନାଦି। ସେଇ ଜଗନ୍ନାଥ ପୁରୀକି ଯିବେ, ପଣ୍ଡାଙ୍କୁ ପଚାରିବେ।
କଣ ପଚାରିବେ?
ଗେଡୁଆ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରାତିରେ ପଣ୍ଡାମାନେ ଜଗନ୍ନାଥଙ୍କୁ ଦେବକୀ କରିଦିଅନ୍ତି।
ରାତିରେ
ଜଗନ୍ନାଥ ବର୍ଷକୁ ତିନି ଥର ପିଲା ଜନ୍ମ କରନ୍ତି ଜଗନ୍ନାଥ ସଂସ୍କୃତିରେ। ଅବିଶ୍ୱାସ ହେଲେ ଆପଣ ଯିବେ, ମୋ ନମ୍ବର ରଖିବେ, ଯଦି ଭୁଲ ହେଇଥିବ ଫୋନ କରିବେ, ମୋତେ ଗାଳି ଦେବେ, ମୁଁ ଶୁଣିବି। ପୁଅ, ଜଗନ୍ନାଥ ହୁଅନ୍ତି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଦେବ। ଯେମିତି ଯାତ୍ରାରେ ପାଲାରେ ନାରୀ କି କୃତ୍ରିମ ଗର୍ଭ ଧାରଣ କରି ଫିଲ୍ମରେ, ସେମିତି କୃଷ୍ଣ ଜଗନ୍ନାଥଙ୍କୁ ଦେବକୀ କରିକିରି ତାଙ୍କୁ ଗୋଟେ ଗର୍ଭବତୀ ନାରୀ ସଜେଇବେ। ପୂର୍ବ କାଳରେ ତ ମେଡିକାଲର ସୁବିଧା ନଥିଲା, ମା ମାନେ ଘରେ ପ୍ରସୂତି ଭବନରେ ପ୍ରସବ କରନ୍ତି। ଶୂଳ କଷ୍ଟରୁ ନିବୃତ୍ତ ହେବା ପାଇଁ ଗୋଟେ ଦଣ୍ଡ ପୋତା ହୁଏ। ସେ ଜଗନ୍ନାଥ ଦେବକୀ ହେବେ, ଗର୍ଭବତୀ ନାରୀ ପରି ପଣ୍ଡାମାନେ ତାକୁ ସଜାଇ ଦେବେ। ସେ ଗୋଟେ ଦଣ୍ଡ ପୋତା ହେବ, ଶୂଳ କଷ୍ଟ ଭୋଗିବେ, ପ୍ରସବ ନ ହେବାରୁ ଔଷଧ ଦେବେ ପଣ୍ଡାମାନେ, ଜିଓଟ ଭୋଗ, ଜେଉଟ ଭୋଗ। ଯେମିତି ଡାକ୍ତର ଗାଇନିଂ ସ୍ପେଶାଲିଷ୍ଟ ପେନ୍ କିଲର ପାଇଁ ଦିଅନ୍ତି ଇଞ୍ଜେକ୍ସନ, ସେମିତି କଷ୍ଟ ଭୋଗିବାରୁ ଦେବକୀ ହେଇ ଜଗନ୍ନାଥ ପଣ୍ଡାମାନେ ଦେବେ ଜିଓଟ ଭୋଗ। ଅବିଶ୍ୱାସ ହେଲେ ଯଦି ଶ୍ରୀକ୍ଷେତ୍ରକୁ ଯିବେ, କୌଣସି ପଣ୍ଡାକୁ ପଚାରିବେ, ସେ ଜିଓଟ ଭୋଗ ଖାଇବେ, ଜନ୍ମ ଦେବେ କୃଷ୍ଣ, ପୁଣି କୃଷ୍ଣ ହେଇକିରି ପୂଜା ପାଇବେ। ଗେରୁଏ ଇଏ ଆସିବ
ଚୈତ୍ର ମାସ।
ତ୍ରେତା ଯୁଗରେ ଚୈତ୍ର ମାସ ଦିନରେ ନବମୀ ତିଥି ଶୁକ୍ଳ ପକ୍ଷ।
ଆଜ୍ଞା।
କହିଲା ଏ ମଧୁମାସ ସପ୍ତ ଦୁଇ ତିଥି ଆସିଗଲେ ଏବେ। ବଳୟ ପକ୍ଷରେ ପ୍ରଭୁ ଗର୍ଭ ଧରିଲେ।
ସିଆଡ଼କୁ ଆସ।
ମଧୁମାସ କହିଲେ ଚୈତ୍ର ମାସ।
ଆଜ୍ଞା ଆଜ୍ଞା।
ହଁ, ବସନ୍ତ ଋତୁ ମଧୁମାସ କହନ୍ତି।
ଏ ଗେଡୁଏ ଚୈତ୍ର ମାସ। କଲ୍ୟାଣ କରନ୍ତୁ ନାରାୟଣ। ସେ ପୁଡ଼ାରେ କଣ ଆଣିଛ? ପୁଡ଼ା କଣ? ତୁମେ ଏମିତି ଏଇ କେଇଟା ପାଲା ବାଲା ମାଇକି ଆଣିକିରି ନଷ୍ଟ କରିଛ। ମାଇକି ବାଲା ତ ମାଇକି ଆଣିବ, ତୁମେ ପାଲା ବାଲା ମାଇକି କାହିଁ ଆଣିଛ?
ନାଇଁ, ସେ ତକିଆ ଆଣିକି ଆସିଛନ୍ତି।
ମାଇକି ବାଲା କଣ ଝାଞ୍ଜ ମୃଦଙ୍ଗ ଆଣିଛି? ପାଲା ବାଲା ମାଇକି ଆଣିକି ଆଇଛନ୍ତି। ଇଏ ଗେଡୁଆ, ତୋର ଜୀବିକା ନାହିଁ।
କଣ ଆଜ୍ଞା?
ତାଙ୍କୁ ଚାହିଁଛୁ କଣ? ସେ ନେତା ମନ୍ତ୍ରୀ, ସେ ତ ଆଇଛନ୍ତି ପାଲା ଗାଇବେ, ତୁ ପାଲା ଗାଇବୁ।
ଆମର
ଚାହିଁଛୁ ତାଙ୍କୁ ଯେମିତି ସତିକି ସେ 10,000 ଟଙ୍କା ଦେବ ମଞ୍ଚ।
ନାଇଁ, ବହୁତ ଦିନ ହେଲା ଆଡ଼ ଛାଡ଼ ହେଇଯାଇଥିଲେ ତ।
ଗେଡୁଏ,
କଣ ଆଜ୍ଞା?
କଣ ମନ ନ ହଉଛି କିରେ?
ନାଇଁ, ମୁଁ ଆଞ୍ଚା ହେଲି ତ।
ଭଲ ଦେଖାଯାଉଛନ୍ତି।
ଯାଉନୁ ଲୁଗା ଦୋକାନରେ ରହିକିରି ଭାଙ୍ଗିବୁ, ସେଠି ବରଂ ଏସିରେ ରହିବୁ, ଏଠି ପାଲା କାହିଁ ଆଉଛୁ?
ନା, ମୋ ସ୍ତ୍ରୀ ମନା କଲା।
ତାହେଲେ ଚୈତ୍ର ମାସ ମଧୁମାସ ସପ୍ତାହ ଦୁଇ ସାତ ଦୁଇ କେତେ? 9। ନବମୀ ତିଥିରେ ଜଗନ୍ନାଥ ହୁଅନ୍ତି କୌଶଲ୍ୟା ଗର୍ଭ ଧାରଣ କରନ୍ତି ରାମକୁ, ଜିଅଟ ଭୋଗ ରାମ ରୂପରେ ପୂଜା ପାଆନ୍ତି।
ଜନ୍ମ ଦିଅନ୍ତି ଖାଆନ୍ତି
ବାବୁରେ, ସତ୍ୟ ଯୁଗର ଲୀଳା।
ଦୁନିଆ ତିଥିରେ
ସୁନିଆ ତିଥିରେ ଅଦିତି ହୋଇ ଗର୍ଭ କରେ ଧା, ଜିଅଟ ଭୋଗ ଖାଇ ସେହି ବାମନ ଦିଏ। ସୁଆଇଁ ଭାଇ ଶୁଣ, ସୁନିଆ ତିଥିରେ ଅଦିତି ହୋଇ ଗର୍ଭ ଧାରଣ କରି ଜିଅଟ ଭୋଗ ଖାଇବେ, ଜନ୍ମ ଦେବେ ବାମନ ଭଗବାନକୁ, ବାମନ ରୂପେ ପୂଜା ପାଇବେ। କହିଲେ ଦୋଳେ ତ ଦୋଳ ଗୋବିନ୍ଦ ଚାପେସୁ ମଧୁସୁ ରଥେଷୁ ବାମନ ପୁନର୍ଜନ୍ମ ନ ବିଦ୍ୟତେ। ବାମନ ରୂପରେ ଜଗନ୍ନାଥ ଦେଖା ଦିଅନ୍ତି ରଥଯାତ୍ରାରେ, ଘୋଷଯାତ୍ରା। ତାହେଲେ ଜଗନ୍ନାଥ ପିଲା ଜନ୍ମ କରନ୍ତି ତିନିଥର, କିନ୍ତୁ ସେ ଜଗନ୍ନାଥ ତ ନାରୀ।
ବର୍ଷକୁ ତିନିଥର। ହଁ, ହେଲେ ସାର୍, ମୁଁ ଗୋଟେ କଥା କହିବି।
କଣ କଣ?
ସୁଭଦ୍ରା ତ ନାରୀ, ଜଗନ୍ନାଥ ନାରୀ ହେଲେ ତିନିଟା ପିଲା ଜନ୍ମ ଦେଲେ। ଆପଣ ବଳଭଦ୍ରକୁ ନାରୀ କରେଇଛନ୍ତି।
ବଳଭଦ୍ର ଉଗ୍ରତାରା
ଯଦି ଉଗ୍ରତାର ବଳଭଦ୍ର
ପଡ଼ିବେ ଏଇଠି ହରଣ ଘଣାରେ। ଶୁଣାଇ ଭାଇ, ଯଦି ବଡ଼ ଭାଇ ବଳଭଦ୍ର ନାରୀ, ସିଏ ହେଲେ ଉଗ୍ରତାରା, ଇଏ ଦକ୍ଷିଣ କାଳୀ। ଜଗନ୍ନାଥ ପିଲା ତିନୋଟି ଜନ୍ମ କଲେ। କହିଲେ ଇଏ କେଉଁ ପିଲା ପରା ବଳଭଦ୍ର ନାରୀ ହୋଇ ଜନ୍ମ କରନ୍ତି? ଦ୍ୱିତୀୟ ଠାକୁର ସୁଆଇଁ ଭାଇ ମୋ ମିଳଇ କରିବ ଗତି। ହେଲେ ପାଲାର ମଉଜ ହବ,
ଧନ ମାଳିରେ,
ଉଭୟ ସମ୍ପର୍କ ବଢିବ।
ଧନ ମାଳିରେ,
ଜଗନ୍ନାଥ ଯେବେ ନାରୀ ହେଲେ ତିନୋଟି ପିଲା ଜନ୍ମ କରିଲେ, ଇଏ ବଳଭଦ୍ର ବଟ ଭାଇ
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ,
ଉଗ୍ର ତାରା ନାରୀ ହୋଇ କେଉଁ ପିଲାକୁ କରିବେ ଜନ୍ମ, ତୁମ ମତି ହୋଇଯିବ ଭ୍ରମ।
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ,
ଗେଲି ଘଇତାଟି ମଲା,
ଧନ ମାଳିରେ।
ଗେଲି ଠିଆ ପାଲା ଗୋଟେ କଲା।
ଆଉ କଣ ତା ଘଇତା ମାରିବ, ସେ ଠିଆ ପାଲା କରିବ।
ଭଲ ଦମ୍ଭରେ ଆଉଛନ୍ତି, କରିବେ କିରେ? ସେଇଠୁ କଥାବାର୍ତ୍ତା ହଉଥିଲେ ବସା ଘରେ।
ପାଣି ବୋତଲ ଆଣିକି ଆସୁଛନ୍ତି ଆଉ।
ବଳଭଦ୍ର, କାରଣ ଏ ପ୍ରଶ୍ନଟା ସେ ବାହାରିବା ପୂର୍ବରୁ ହେଇନଥିଲା, ସେଇ ଯୁଗରୁ ଅମୂଲ୍ୟ ମୁହଁ ମଳିନ ପଡ଼ିଯାଉଛି କିରେ? ଏ ପୁଅ, ବଳଭଦ୍ର ତ ନାରୀ, ସେ କୋଉ ପିଲା ଜନ୍ମ କଲେ, କୋଉ ତିଥିରେ ଜନ୍ମ କଲେ, କେମିତି ଜନ୍ମ କଲେ, କଣ କଲେ?
ପୁଅ ସେତିକି ନୁହଁ, ଆଉ ଆହୁରି ନାହିଁ କଣ ପଳଉନୁ ତୁ? ତୋର ଠେଇଁ କଣ ଅଛି କି? ତୁ ଆଜି କଣ କରୁଛୁ କି? ତୁମେ 2 ଜଣ ପଳଉନା, ମୁଁ ତ ଆସନ୍ତା ବର୍ଷକୁ 3 ଜଣରେ ପାଲା କରିବି।
ହଁ ପରା।
ସେକା ସେକି କଣ, ମୁଁ ଆଗରେ ଧରିବି ପଛରେ ଧରିବି। ତୁ ଘଣ୍ଟାଏ କାଳ ବସିକିରି ସେଠି ଭାଙ୍ଗୁଛୁ। ଗେଡୁଆ, ଏଠି ଯେତେ ଜ୍ଞାନୀ ମାନେ ବସିଛ ସବୁ ଶୁଣ।
ତାହେଲେ ଜଗନ୍ନାଥ ତ ହେଇଗଲେ ନାରୀ, ସେ ତ ବର୍ଷକୁ 3 ଥର ପିଲା ଜନ୍ମ କଲେ।
ଆଉ ଲକ୍ଷ୍ମୀ କଣ ତାଙ୍କ ସ୍ତ୍ରୀ ହେବେ? ପ୍ରଭୁ ଭାଙ୍ଗୁଥା ବସିକିରି। ଜଗନ୍ନାଥ ଯଦି ହେଲେ ନାରୀ, ତାହେଲେ ସିଏ ଜଗନ୍ନାଥ ତ କାହା ସ୍ୱାମୀ ହେଇପାରିବେନି। ଆଉ ଲକ୍ଷ୍ମୀଙ୍କ ସ୍ୱାମୀ କିଏ?
ଲକ୍ଷ୍ମୀଙ୍କ ସ୍ୱାମୀ
କିନ୍ତୁ ଜଗନ୍ନାଥ ହେଲେ ସମସ୍ତଙ୍କର ସ୍ୱାମୀ। ଯୋଉ ଜଗନ୍ନାଥଙ୍କୁ ଆମେ ନାରୀ ସଜାଇଲେ, ଅଭିରାମ ପରମହଂସ କଣ କହିଲେ?
ପଦେ।
କହିଲେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ ଗତି ଆଉ ନାହିଁ ପାଇ ଅଛି ଧନୀ ସ୍ୱାମୀ ମୋତେ ଦିଅ ପ୍ରେମ ମୋତେ ଦିଅ ସର୍ବଅନ୍ତର୍ଯାମୀ ନାଥ ପୁରୁଷ। ଏ ଟେକ୍ନିକରେ ପଶିବାକୁ ଆଗ 5 ବର୍ଷ ଟ୍ରେନିଂ। ତୋର ଟ୍ରେନିଂ ସରିନାହିଁ,
ହଁ,
ଅଭିରାମ ପରମହଂସ କହିଲେ
ତୋର ଟ୍ରେନିଂ ସରିନାହିଁ।
ମୁଁ ତ ସଦାବେଳେ ଟ୍ରେନିଂ। ଆଉ
କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ତୁମର କଣ କାହା ସାଙ୍ଗରେ କାହାର ମିଶୁନାହିଁ? କାହିଁ ତା ଦେହ ଖରାପ ନା କଣ? ଇରେ ବାପା, ତୁ ମୋ ଉପରେ ରାଗିଛୁ କିରେ କହିଲା ବେଳକୁ? ଆଉ ସେ କଣ କହୁଛି, କିଛି କୁହନି, ବାଟ ଭୁଲିକିରି କୁଆଡ଼େ ପଇଥିଲ। ଏ ପୁଅ ସୋନା ଦାସ କହିବ, କିନ୍ତୁ ଇଏ କହିବାରେ କିଛି ଆବିଳତା ନାହିଁ।
ସ୍ନେହରେ, ମମତାରେ।
ଏଥିରେ ଆମ୍ବିଳା କାହିଁକି?
ଠିକ ଠିକ, ଏତେ ଜୁହାର ହେଲେ ତା ମୁଣ୍ଡ ଠିକ ନାହିଁ। ଏ ପୁଅ, କାରଣ ଆମରି ଗାଁରେ ଗୋଟେ ଟୋକା, ତାକୁ 10 ଜଣ ଜୁହାର ହେଲା ବେଳକୁ ସେ ନିଜେ ତା ATM card ଛାଡ଼ି ପଳେଇ ଆଇଲା। ମତେ ସେ ଲୋକ ଜୁହାର ହେଲେ ତାକୁ ଜୁହାର ହୁଅନ୍ତି ନାହିଁ, ସେ ଛାଡ଼ି ଦେଇ ଚାଲି ଆଇଲା।
ଆଜ୍ଞା।
ସେମିତି ବେଶୀ ଜୁହାର ସେ କଲା ବେଳକୁ ସେ ଆହୁରି ବେଶୀ ଅଡୁଆକୁ ଯିବ। ଇଏ ଗେଡୁଆ, ତାହେଲେ ଜଗନ୍ନାଥ ସମସ୍ତଙ୍କର ତ ସ୍ୱାମୀ କହିଲେ କିଏ? କରମଳା ଚନ୍ଦ୍ର ଅଭିରାମ ପରମହଂସ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା।
ଅଭିରାମ ପରମହଂସ।
ମୋ ଜୀବନ ସ୍ୱାମୀ,
ତାହେଲେ ଜଗନ୍ନାଥ ସ୍ତ୍ରୀ ନା ସ୍ୱାମୀ?
ଏଥିରେ ସ୍ୱାମୀ ହେଇଗଲେ ଭିତରେ ଭିତରେ।
ତାହେଲେ କିଛି ବୁଝି ହଉଛି?
ନା, ମୁଁ ତ ବୁଝିପାରୁନି, ଆଉ ଏମାନେ ବୁଝିବେ କଣ?
କହିଲା ଏ ପୁରୁଷ ମଧ୍ୟେ ଏ ଥାଇ ମୁହିଁ, ନାରୀ ମଧ୍ୟରେ ନାରୀ ହୋଇ, ନାରୀ ମଧ୍ୟରେ ନାରୀ ହୋଇ, ସେ ପୁରୁଷଙ୍କ ଭିତରେ ପୁରୁଷ, ନାରୀଙ୍କ ଭିତରେ ନାରୀ।
ଠିକ ଠିକ।
ତାହେଲେ ମତେ କୁହ, ଯୋଉ ଜଗନ୍ନାଥ ପିଲା 3ଟି ଜନ୍ମ କରିପାରନ୍ତି, ସେ ନାରୀ ନା ପୁରୁଷ?
ଆଜ୍ଞା।
ନା, ସେ ତ ନାରୀ।
ପୁଣି ଶାସ୍ତ୍ର କହୁଛି ସହସ୍ର ଶୀର୍ଷା ସହସ୍ରାକ୍ଷ ପୁରୁଷ, ସହସ୍ରପାଦ। ତାହେଲେ ମା, ତାଠାରୁ ବଡ଼ ପୁରୁଷ କିଏ ଅଛି? ସେ ଗୋଟେ ଏମିତି ପୁରୁଷ, ସବୁ ସ୍ତ୍ରୀଙ୍କର ସ୍ୱାମୀ।
ଠିକ।
ସବୁ ସ୍ତ୍ରୀଙ୍କ ସ୍ୱାମୀ।
ହଁ, ବେଶୀ ମୁଁ ଆଲୋଚନା କରୁନି। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ।
ହଁ,
ତୋ ସ୍ତ୍ରୀ ତାଙ୍କୁ ସ୍ୱାମୀ ଡାକିଛି, ତୁ ଡାକିଛୁ, ସମସ୍ତେ ଜଗନ୍ନାଥଙ୍କୁ ସ୍ୱାମୀ କୁହନ୍ତି। ଆଉ ସେ ପୁଣି ନାରୀ। ହଁ, ତାହେଲେ ଜଗନ୍ନାଥଙ୍କର ସ୍ତ୍ରୀ କିଏ? ନା ଜଗନ୍ନାଥଙ୍କର ପାଖରେ ସବୁବେଳେ ରହୁଛନ୍ତି ଯିଏ। ମୁଁ ଗୋଟେ କଥା କହିବି, ଖରାପ ଭାବିବୁ, ଅପରପକ୍ଷର ସାଙ୍ଗ ସଙ୍ଗୀତ ମାନେ ଆସିଗଲେଣି। ତୁ ଘରକୁ ଯିବୁ, 20 ତାରିଖରେ ଫାଙ୍କା ଅଛି, ଖାଇବୁ ପିଇବୁ, କାହା ପାଖରେ ଶୋଇବୁ?
ମୋ ନାତୁଣୀ ପାଖରେ।
ଚୁପ୍। ପ୍ରତ୍ୟେକ ପୁରୁଷର ଶଯ୍ୟାର ସଙ୍ଗିନୀ ସ୍ତ୍ରୀ।
ସ୍ତ୍ରୀ, ହଁ।
ଏଥିରେ କିଛି ଆବିଳତା ନାହିଁ।
ନାଇଁ, ଏଥିରେ ଆମେ କଣ?
ପ୍ରତ୍ୟେକ ପୁରୁଷର ଶଯ୍ୟାର ସଙ୍ଗିନୀ କିଏ? ସ୍ତ୍ରୀ।
ଆଜ୍ଞା।
ତାହେଲେ ଜଗନ୍ନାଥଙ୍କର ଶଯ୍ୟାର ସଙ୍ଗିନୀ କିଏ? ଜଗନ୍ନାଥ ଶୁଅନ୍ତି, ତାଙ୍କ ସ୍ଥୂଳ ଶରୀର ଶୁଏ। ଜଗନ୍ନାଥଙ୍କର ସ୍ଥୂଳ ଶରୀର ଯେତେବେଳେ ଶୁଏ, ତାଙ୍କ ପାଖରେ କିଏ ଶୁଏ? ପାଖରେ ନୁହଁ, ଜଗନ୍ନାଥ ତା ଉପରେ ଶୁଅନ୍ତି। ହଁ।
ସେ କିଏ କହିଲା?
ସେ କିଏ ନା, ଜଗନ୍ନାଥଙ୍କ ସହିତ ତାଙ୍କର ମ୍ୟାରେଜ ଆନିଭର୍ସରୀ ହେଉଛି, ବିବାହ ଉତ୍ସବ ପ୍ରତ୍ୟେକ ବର୍ଷ।
କହୁନାହାନ୍ତି।
ଲକ୍ଷ୍ମୀଙ୍କ ସାଙ୍ଗରେ ନୁହଁ, ସିଏ ସତ୍ୟ ସତ୍ୟବତୀ, ତ୍ରେତାର ମାଳତୀ, ଦ୍ୱାପରେ ଓହୋ।
ତ୍ରିପୁରା ସୁନ୍ଦରୀ, ତ୍ରିପୁରା ସୁନ୍ଦରୀ, ସୁନ୍ଦରୀ ଦ୍ୱାପରେ ତ୍ରିପୁରା ସୁନ୍ଦରୀ,
ସତ୍ୟ ସତ୍ୟବତୀ ତ୍ରେତାରେ ମାଳତୀ, ଦ୍ୱାପରେ ତ୍ରିପୁରା
ତ୍ରିପୁରା ସୁନ୍ଦରୀ।
ସତ୍ୟ ଯୁଗରେ ସତ୍ୟବତୀ, ମାଳତୀ
ଆଜ୍ଞା।
ଦ୍ୱାପରରେ
ତ୍ରିପୁର ସୁନ୍ଦରୀ।
ସେଠୁ କଣ କେମିତି ହବ?
ସେଠୁ କଣ ହବ? କଣ କବାଟ ତିଆରି ହଉଛି ନା କଣ? ଅତି ବାହାଦୁର, ସେଠୁ କେମିତି କଣ ହବ? ସେଇ ଦ୍ୱାପର ଯୁଗରୁ ହେଇଛନ୍ତି ତୁଳସୀ।
ହଁ।
ତୁଳାରୁ ହେବାରୁ ବେଶୀ ନାମତା ହେଲା।
ନାମଟା ହେଲା ତୁଳସୀ।
ସେଇ ତୁଳସୀ। କିରେ ବାପା, ଇଏ ତ ଡାଇରେକ୍ସନ ମାଷ୍ଟର, ଖାଲି ମେଳ ମିଳୁନାହିଁ ବୋଲି ଇଏ ଚାଲିଯାନ୍ତା ଡାଇରେକ୍ସନ ଦବା। ସିଏ ତୁଳସୀ ଉପରେ ଜଗନ୍ନାଥ ଶୁଅନ୍ତି।
ଶୁଅନ୍ତି।
ଆପଣ କହିବେ ସତ୍ୟ ତ୍ରେତାରେ ଶୁଅନ୍ତି କି ନାହିଁ? ସତ୍ୟ ତ୍ରେତାରେ ସେ ଥିଲେ ଅପୁରୁଷେୟ, ଅରୂପ ବ୍ରହ୍ମ। ଗେଡୁଆ ତୁଳସୀ ଉପରେ ଜଗନ୍ନାଥ ଶୁଅନ୍ତି। ତୁଳସୀ କି ବାହା ହୁଅନ୍ତି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ। ତାହେଲେ ଜଗନ୍ନାଥ ଯଦି ତୁଳସୀ କି ବାହା ହୁଅନ୍ତି, ତୁଳସୀ ଉପରେ
ଶୁଅନ୍ତି।
ସ୍ୱାଇଁ ଭାଇ, ଏ ମା, ଦେଢ଼ଶୁର ଭାଇ ବୋଉକୁ ଛୁଇଁବ
ନା।
କିନ୍ତୁ ଏଠି ଶ୍ରୀକ୍ଷେତ୍ରରେ କୁଣ୍ଢା କୁଣ୍ଢି।
ଆଉ କଣ?
ଦେଉଥିଲ ଭାଇ କୁଣ୍ଡା କୁଣ୍ଡି।
ଜଗନ୍ନାଥ ଯେତେବେଳେ ବିବାହ କଲେ ତୁଳସୀକି, ତୁଳସୀ ଜଗନ୍ନାଥଙ୍କ ସ୍ତ୍ରୀ, ଜଗନ୍ନାଥ ତୁଳସୀ ଉପରେ ଶୁଅନ୍ତି। ତାଙ୍କ ବଡ଼ ଭାଇ ବଳଭଦ୍ରଙ୍କର ତୁଳସୀ କଣ ହେବେ?
ଭାଇ ବୋଉ ହେବେ।
ତାହେଲେ ଭାଇ ବୋଉ ଦେଢ଼ଶୁରକୁ ଛୁଇଁବ?
ଛୁଇଁବା କଥା ନୁହଁ।
ସ୍ୱାଇଁ ଭାଇ ଦେଖ, ମନେ ଶୁଣ, କବି ହେଲେ ତୋରି ଖୋର୍ଦ୍ଧା ଜିଲ୍ଲାର ଗୌରବ ବାଲିପାଟଣା ମହନ୍ତ କହିଲେ, ଇଏ କଟିରେ ପିନ୍ଧିଛି ଜଗା ପାଟ ପୀତାମ୍ବରୀ, କଟିରେ ପିନ୍ଧିଛି ପାଟ ପୀତାମ୍ବରୀ, ଭୁଜରେ ଦୟଣା, ଦେଢ଼ଶୁର ହୋଇ ଭାଇ ବୋଉକୁ ସେ ସେଟିଂ ଅଲଗା ପ୍ରକାର, ଇଣ୍ଟରନେଟ ସେଟିଂ।
ଶିଶୁ ଅନନ୍ତ
ଦେଢ଼ଶୁର ହୋଇ ଭାଇ ବୋଉକୁ ସେ
ମାଳା।
ଦେଢ଼ଶୁର ହୋଇ ଭାଇ ବୋଉକୁ ସେ ଛୁଇଁବୁ? ଭୀମ ଭାଇ ଛୁଇଁବ ତା ଭାଇ ବୋଉକୁ ନା ମୁଁ ମୋ ଭାଇ ବୋଉକୁ ଛୁଇଁବି? ବାଉଳାରେ ଯଦି ହାତ ବାଜି ଯାଇଥିବ କି ଗୋଟେ କୌଣସି ବିପଦ ପଡ଼ିଛି ଘରେ, ଗୋଟେ ଘରେ ନିଆଁ ଲାଗିଛି, ସେତେବେଳେ ଯଦି ଭ୍ରମରେ ଭାଇ ବୋଉ ଦେଢ଼ଶୁର ଛୁଆଁ ଛୁଇଁ ହେଇଗଲେ ସେ ତାର ଗୋବର ପାଣି ପିଇବ।
ହଁ, ଆମ ଗାଁ ବାଦିଆ ଭାଇ ବୋଉ ପଡିଗଲା କୂଅରେ, ସେ ଟେକିକି ଆଣିଲା ନା ଆଉ।
ହଁ, ତୁ ଅଧି ନାହିଁ, ତୋରି ଗାଁରେ ସବୁ ଯାକ ଅସୁବିଧା, କାହିଁ ତୁ ଟେକି ଆଣିଲୁ ନାହିଁ? ଏ ଗିଡୁଆ। ତାହେଲେ ଜଗନ୍ନାଥଙ୍କର ବଳିଆର ଭୁଜରେ ଲମ୍ବିଲା ବେଳେ ଦୟୁଣା ମାଳ, ତାଙ୍କ ବଡ଼ ଭାଇ, ତାଙ୍କ ଭାଇ ବୋଉ
ବଳଭଦ୍ର। ତୁଳସୀ।
ବଳିଆ ଠାକୁର, ବଡ଼ ଠାକୁର ବଳଭଦ୍ରଙ୍କ ସେ ବଳିଆର ଭୁଜରେ ଲମ୍ବୁ ନେଇ ତୁଳସୀ ଦୟଣା।
ଆଜ୍ଞା ଆଜ୍ଞା ଆଜ୍ଞା।
ମତେ ସ୍ୱାଇଁ ଭାଇ କହିବ, ଜଗନ୍ନାଥଙ୍କ ସ୍ତ୍ରୀ ତୁଳସୀ ଜଗନ୍ନାଥଙ୍କ ବାହୁରେ ତୁଳସୀ ଲମ୍ବିଲା ବେଳେ ତାଙ୍କ ବଡ଼ ଭାଇ ବଳଭଦ୍ର ତୁଳସୀଙ୍କର ଦେଢ଼ଶୁର, ତୁଳସୀ ତାଙ୍କ ଭାଇ ବୋଉ ତାଙ୍କ ବାହୁରେ କେମିତି ଲମ୍ବିଛି କହି।
କାଲି ଆଜ୍ଞା ଟିକେ ଦେଶୀ ମାଛ କର।
ପୁଅ, ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ତୁଳସୀ।
ଯଦି ଜଗନ୍ନାଥଙ୍କ ସ୍ତ୍ରୀ ତୁଳସୀ,
ଲକ୍ଷ୍ମୀଙ୍କ ସ୍ୱାମୀ କିଏ?
ମାଇଲାରେ ବାପା, ଇରେ ଇଏ ପାଳିଆ ତ ମହାମାରାତ୍ମକ।
ଏଗୁଡ଼ା କହିଦିଅ ପଳେଇବା ଆଉ।
କଣ ପଚାରିଲୁ?
ଲକ୍ଷ୍ମୀଙ୍କର ସ୍ୱାମୀ କିଏ?
ଯଦି ଜଗନ୍ନାଥଙ୍କ ସ୍ତ୍ରୀ ତାହେଲେ ଲକ୍ଷ୍ମୀଙ୍କ
ତୁଳସୀ, ସ୍ୱାମୀ କିଏ?
ଆରେ ଏ ତ ସଙ୍କଟରେ ପକେଇଲା। ଆଚ୍ଛା, ର ଆଉ ଘାଣ୍ଟ ନା, ଘାଣ୍ଟ ନା, ବେଶୀ ମିଶିଯିବ ଆଳୁ, ଭାରି ଘାଣ୍ଟ ହଉ।
ତୋ ଘରେ ତ ରୋଷେଇ ହେଇନି, ତୁ ଘାଣ୍ଟିବୁ କେତେବେଳେ? ତା ଘର ପାଖରେ 5 ଟଙ୍କିଆ ମିଲି, ଠୁକିନି ଯିବ, ନେଇ ଆସିବ, ସ୍ୱାମୀ ସ୍ତ୍ରୀ ଖାଇବେ। ଶୁଣୁ ଗାଡୁଆ, ଲକ୍ଷ୍ମୀକି ନାଖ ବିନ୍ଧିବାକୁ ଯାଇଥିଲେ
ଯିଏ
ବେଦୀରେ ବସି
ବାହା ହେଇଥିଲେ ସିଏ,
ବ୍ରାହ୍ମଣ ମାନେ
ଲୋକ ବୋଲୁଥିଲେ କିଏ?
ଲାଖ ବିନ୍ଧିବାକୁ ଯାଇଥିଲେ ନୃସିଂହ।
ଆଜ୍ଞା।
ଏବେ ମେଡିକାଲ
ହେ ସିଏ ନୁହଁ।
ବିନ୍ଧିଲା ଲାଖ, ବାହା ହେଲେ ବ୍ରାହ୍ମଣ ମାନେ ବୋଲନ୍ତି। କେବେ ଜଗନ୍ନାଥଙ୍କୁ ଲକ୍ଷ୍ମୀ ସହିତ ତୁଳନା କରି ବ୍ରାହ୍ମଣ ମନ୍ତ୍ର ବୋଲନ୍ତି? ତୁ ତ ମନ୍ତ୍ର ଫନ୍ତ୍ର କିଛି ଶୁଣିଲୁ, ତୋ ଘରେ ତ ଶଙ୍ଖ ବାଜେନି କି ହୁଳହୁଳି ପଡ଼େନି।
ଆଜି ପର୍ଯ୍ୟନ୍ତ କିଏ ଗଲେନି?
ଏ ଗେଡୁଆ କହିଲେ ଓ ଉମା ମହେଶ୍ୱରାଭ୍ୟାଂ
କଣ ଆଜ୍ଞା?
ନମଃ।
ସଚି ପୁରନ୍ଦରାଭ୍ୟାଂ
ନମଃ।
ଇଷ୍ଟ ଦେବତାଭ୍ୟାଂ କୂଳ ଦେବତାଭ୍ୟାଂ।
ନମଃ।
କିରେ ବାପା,
ନମଃ।
ଲକ୍ଷ୍ମୀ ନୃସିଂହାଭ୍ୟାଂ ନମଃ। ଲକ୍ଷ୍ମୀ ନୃସିଂହାଭ୍ୟାଂ ନମଃ। ଲକ୍ଷ୍ମୀଙ୍କର ସ୍ୱାମୀ ହେଲେ ନୃସିଂହ।
ନୃସିଂହ।
ତାହେଲେ ବୁଝିଲେ, ଯୋଉଠି ନୃସିଂହ ସେଇଠି ଲକ୍ଷ୍ମୀ। ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ ହେଲେ ତୁଳସୀ।
ସେଇ।
କୋଉ ଜଗନ୍ନାଥଙ୍କର ସ୍ଥୂଳ ଶରୀର ଶୁଏ କଣ ବୁଝୁଛନ୍ତି? ଆପଣମାନଙ୍କର ସ୍ଥୂଳ ଶରୀର ଶୁଏ। ଯଦି ଆମେ ଶୋଇପଡ଼େ ପୁଣି ସ୍ୱପ୍ନ କେମିତି ଦେଖେ? ସୂକ୍ଷ୍ମ ଶରୀର ଅଲଗା, କାରଣ ଶରୀର ଅଲଗା। ବାପା, ତାହେଲେ ମୋର ରହିଗଲା ଅନେକ କଥା। ଜଗନ୍ନାଥ ସଂସ୍କୃତି 22 ପାହାଚ ଲେଖା ହେଇଛି, କିନ୍ତୁ ଦେଖିଲା ବେଳକୁ 18 ନଳା ଲେଖା ହେଇଛି।
ଆଜ୍ଞା। 19। ଦେଖିଲା ବେଳକୁ 19।
ନେଇ 25 ପଇସା ଏବେ ହାଣ୍ଡିକ ପଡୁନି।
ଆଉ ନା।
22 ପାହାଚ ଉପରେ କୈବଲ୍ୟ ବିକ୍ରି ହୁଏନି।
ଆନନ୍ଦ ବଜାରରେ ବିକ୍ରି ହୁଏ।
ଏସବୁ କାହିଁକି ହେଇଛି? ଆଉ ଗୋଟିଏ ପଦ କଥା କହିଦେଇକି ଯିବା। ଆଉ ଅଳ୍ପ ଦିନ ପରେ ମହାପ୍ରଭୁଙ୍କର ଆସିଯିବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା।
ଘୋଷଯାତ୍ରା।
କର୍ମଭୂମିରୁ ଜନ୍ମଭୂମିକୁ ପ୍ରତ୍ୟାବର୍ତ୍ତନ କରିବେ। ଜନ୍ମ ମାଟି ଯଜ୍ଞ ବେଦୀରେ ପ୍ରଭୁ କିଛି ଦିନ ଅବସ୍ଥାନ କଲା ପରେ ନବଦିନାତ୍ମକ ଯାତ୍ରା।
ଯେତେବେଳେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ,
କିରେ, ଇଏ ତ ପାଲା ଗାୟକ।
ଏହାର ସାହିତ୍ୟିକ ଭାଷା ଭଲ ମଉସା, ଏହା ସାହିତ୍ୟିକ ଭାଷା ଭଲ।
ଯେତେବେଳେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, କିରେ ବାପା, ଇଏ ଗେଡୁଆ କଣ କରିବେ?
ବାଟରେ ପୋଡ଼ ପିଠା ଖାଇବେ ମାଉସୀ ଘରେ।
କାହା ଘରେ? ତୋ ମାଉସୀ କିଏ? ବାପାଙ୍କ ଶାଳୀ ମାନେ ତୋ ବୋଉର ସାନ ଭଉଣୀ। ତୋ ବୋଉର ସାନ ଭଉଣୀ ତୋ ବାପାର କଣ? ତୋ ବୋଉର ବଡ଼ ଭଉଣୀ ତୋ ବାପାର କଣ?
ଦେଢ଼ ଶାଳୀ।
ଚୁପ୍। ତାହେଲେ ଜଗନ୍ନାଥ ଯଦି ମାଉସୀ ମା ଘରେ ପୋଡ଼ ପିଠା ଖାଇବେ, ତାଙ୍କ ମାଉସୀ ନାଁ କଣ?
ମୁଁ କହିପାରିବିନି।
ଅର୍ଦ୍ଧାଶନୀ, ଅର୍ଦ୍ଧଶୋଷିନୀ। ଏଇ ଗିଡୁଆ, ଯାହାର ମା ନାହିଁ ମାଉସୀ କୋଉଠୁ ଆଇଲା? କହିଲା ପିତା ମାତା ନାହିଁ
ଅଛି ମା ନାହିଁ କରେ ପିଠାକୁ ଭୋଜନ, ଏ ମା ନାହିଁ।
ନାହିଁ କରେ, ପିତା ମାତା ନାହିଁ ଅଛି ଜନ୍ମସ୍ଥାନ,
ପିତା ମାତା ନାହିଁ।
ମା ନାହିଁ କରେ।
ମା ନାହିଁ କରେ।
ତାଙ୍କର ତ ବାପା ନାହିଁ,
କି ମା ନାହିଁ,
ମା ନାହିଁ।
ମାଉସୀ ଆସିଲା କେମିତି?
ମା ନଥିଲେ ମାଉସୀ କୋଉଠୁ ଆସିବ?
ଚାଲ ଡାଲି
ଜନ୍ମବେଦୀ ଅଛି। ଆପଣମାନେ ମୋତେ ପଚାରିବେ, ନନା ତୁମ ଜନ୍ମସ୍ଥାନ? ମୁଁ କହିବି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପଣ୍ଡରା ପଞ୍ଚାୟତ ଶ୍ରୀବନ୍ତପୁର।
ଆଜ୍ଞା। ବାସ୍।
ଗୋଟେ ଲୋକ ତାର ଜିଲ୍ଲା ଥବ, ବ୍ଲକ ଥବ, ପଞ୍ଚାୟତ ଥିବ, ଗାଁ ଥିବ, ସେ ୱାର୍ଡ ଯେ ଗାଁ ସେ। ହେଲେ ହଜୁରେ, ମୁଁ ଯଦି କହିବି ମୋର ଜନ୍ମସ୍ଥାନ ଅଛି, ମୋ ଜନ୍ମଦାତା ଜନ୍ମଦାତ୍ରୀ ନାହାନ୍ତି, ଲୋକ ହସିବେନି? ଯଜ୍ଞବେଦୀ ଅଛି, ଜନ୍ମବେଦୀ, ତୁମ ବାପା କିଏ ମା କିଏ? ଆଉ ଯଦି ବାପା ମା ନାହିଁ, ମାଉସୀ କୋଉଠୁ ଆଇଲା? ସ୍ୱାଇଁ ଭାଇ, ଦେଖିବା କେତେ ମୁଣ୍ଡରେ ମସଲା।
ଆଉ
ଜଗନ୍ନାଥଙ୍କ ବାପା କିଏ ମା କିଏ କହିବ? ଯଦି କହିବ ଗୁଣ୍ଡିଚା ରାଣୀ ତାଙ୍କ ମା, ତାହେଲେ ଗୁଣ୍ଡିଚା ରାଣୀଙ୍କ ଭଉଣୀ ଅର୍ଦ୍ଧାଶନୀ ନୁହେଁ।
ନା
ହସୁଛୁ କଣ ବେ ଅମୁଲି? ସବୁ ଠିପିରି ବନ୍ଦ କରିଦବ ସନାଦା। ଯଦି ଗୁଣ୍ଡିଚା ରାଣୀ କହିବ ମା ଖସି ଯିବାକୁ ଚାହିଁବ, ତାହେଲେ ପ୍ରମାଣ ଦବ ଗୁଣ୍ଡିଚା ରାଣୀଙ୍କ ଭଉଣୀ କେମିତି ଅର୍ଦ୍ଧାଶନୀ।
ଆମେ ନା ଖାଇକି ଆସିବୁନି କି?
ଆଉ କଣ
କାଲି ଦ୍ୱିତୀୟ ଥାକରେ ଯଦି ବେଳ ମିଳିଲା
ସତ୍ୟନାରାୟଣ କଥା କହିବା ଆଉ।
ତାହେଲେ ନାଇଁ କହିଦଉଛି ସତ୍ୟନାରାୟଣ କିଏ। ସତ୍ୟନାରାୟଣ କିଏ?
ନା ଏଠି ଅଛନ୍ତି ଗଣେଶ, ନାରାୟଣ, ତାକୁ ଆଉ ପଚାରେ ନା। ଗଣେଶ, ନାରାୟଣ, ଶିବ, ଦୁର୍ଗା, ସୂର୍ଯ୍ୟ। ରତ୍ନବେଦୀରେ କେତେ ଜଣ? 7 ଜଣ। ସେଇ ହେବେ ସତ୍ୟନାରାୟଣ। କହିଲା ଇଏ ଜଗନ୍ନାଥ, ଗଣନାଥ, ବଳଭଦ୍ର, ତ୍ରିଲୋଚନ, ଅମ୍ବିକା, ସୁଭଦ୍ରା ଦେବୀ, ମାଧବ, ବିଷ୍ଣୁ ରୂପଚ, କୋଟି ସୂର୍ଯ୍ୟ ସୁଦର୍ଶନ। ଜଗନ୍ନାଥ, ଗଣନାଥ ସ୍ନାନ ମଣ୍ଡପରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ଗଜାନନ ବେଶରେ ସ୍ନାନ କର। ଗଜାନନ ହେଲେ ଜଗନ୍ନାଥ, ଗଜାନନ କୋ ବୁଝୁଛୁ? ରୁଦ୍ର ଶିବ ହେଲେ ବଳଭଦ୍ର, କୋ ବୁଝୁଛୁ?
ଆଜ୍ଞା।
ବୁଝୁଛୁ? ଇଏ ବାପା ଅମ୍ବିକା ହେଲେ କାମ୍ପିଲ୍ୟ ବାସିନୀ ଅମ୍ବିକା ଦେବୀ ସୁଭଦ୍ରା। ଅମ୍ବେ ଅମ୍ବିକ ଅମ୍ବାଳିକା ନମାନନ୍ତି ସ୍ୱସ୍ତିକ କାମ୍ପିଲ୍ୟ ବାସିନୀ ସୁଭଦ୍ରା। କୋଟି ସୂର୍ଯ୍ୟ ସମ ସୁଦର୍ଶନ। ଇଏ ହେଲେ ପଞ୍ଚ ଦେବତା। ଆଉ ମାଧବ ଯୋଉଠି ମାଧବୀ ସେଇଠି। ମାଧବ କିଏ ନା ବିଷ୍ଣୁ, ମାଧବୀ ହେଲେ ବସୁମତୀ। ଆଉ ଗୋଟେ ଦିନ ତା ପୂର୍ବରୁ ଯିବା। ଆଉ ସେ 22 ପାହାଚ ଲେଖା ହେଇଛି କାହିଁକି 19 ପାହାଚ, 19 ନଳା ଲେଖା ହେଇଛି କାହିଁକି 18?
18 ଲେଖା ହେଇଛି, 19 କାହିଁକି?
19 ନଳା, ଏ 18 ନଳା ଲେଖା ହେଇଛି କାହିଁକି 19 ନଳା? ସେ ତ ପଛ। ମତେ ଏତିକି ଉତ୍ତର ଦବ।
ଆପଣ ଜଗନ୍ନାଥଙ୍କୁ ନାରୀ କଲେ, ବର୍ଷକୁ 3 ଥର ପିଲା ଜନ୍ମ ଦେଲେ।
ତାଙ୍କ ବଡ ଭାଇ ବି ନାରୀ ହେଇଛନ୍ତି, ଶ୍ଲୋକ ଲେଖା ହେଇଛି ଉଗ୍ର ତାରା ଶୂଳପାଣି। ସେ ଜଗନ୍ନାଥ ସାନ ଭାଇ ଯଦି ନାରୀ ହେଇ ପିଲା ଜନ୍ମ ଦେଇପାରନ୍ତି,
ବଡ ଭାଇ ତ ଅଧିକା ଦେବା କଥା।
ତୁ ଅଧିରେ ଅଧିକା ତୋରି ଭଳିଆ ସବୁ 12ଟା 13ଟା ଛୁଆ ଜନ୍ମ କରି ଭୁଲୁ ଭୁଲୁ। ତାହେଲେ ଇଏ ଅଧିକ କି କମ ସେଗୁଡ଼ା ମୁଁ ଜାଣିନି। ପିଲା ଏବଂ ଯଦି ପୋଡ଼ ପିଠା ଖାଇଲେ ମାଉସୀ ଘରେ ତାଙ୍କ ମା କିଏ? ଆଉ ଗୁଣ୍ଡିଚାରାଣୀ ମା ହେଲେ ତାଙ୍କ ଭଉଣୀ ପ୍ରମାଣ ଦେବା। ଆଉ ସାଡ଼କୁ ଯିବା। କହିଲା ତୁ ଯା ଯା, ଚୁପ୍। ମୁଁ କ'ଣ ତାଙ୍କୁ ବାହାର କରିଦେଉଛି? ସିଏ ଆଇଛନ୍ତି ମୂଲ ଲାଗିବାକୁ, ମୁଁ ଆଇଛି ମୂଲ ଲାଗିବାକୁ। ଆମେ ହେଲୁ କଲଚରାଲ ଲେବର, ମୁଁ କାହିଁ ତାଙ୍କୁ ବାହାର କରିବି? ଗୋପାଙ୍ଗନା ମାନେ କହୁଛନ୍ତି ତୁ ଯା ଯା, କୃଷ୍ଣକୁ କହୁଛନ୍ତି। କହିଲା ତୁ ଯା ଯା। ସାର୍ ମାନେ କୋଉଠି ଅଛ, ରେଡ଼ି ହେଇଯାଅ, ଆସି ଯୋଉ ଅଧିବାସ ଅଳି ଦେବାକୁ। ସେତେବେଳୁ କାହିଁକି ବିଳମ୍ବ ହବ? ଏମାନେ ତାଙ୍କ କାର୍ଯ୍ୟକ୍ରମ କରିବେ, ମାଇକି ଫାଇକି ଆଣି ଆଇଛନ୍ତି। ଚୁପ୍ ହେଇବ, ବାଜା ବଜଉଛୁ, ଗୋଟେ ପଇସା ପତ୍ର ଆଇଲା ବେଳେ। ନବଗ୍ରହ ଏକାଦଶ ଫଳଦା ହୁଅନ୍ତୁ, ତାରାବାରା ଗ୍ରହ ନକ୍ଷତ୍ର ଶୁଭମ ହଉତୁ। ମହାପ୍ରଭୁ ସତ୍ୟନାରାୟଣ ଅନୁଷ୍ଠାନକୁ ଦୀର୍ଘଜୀବୀ କରିଥାନ୍ତୁ। ବରିଷ୍ଠ ବଳିଷ୍ଠ ଗାୟକମାନେ ଆସି ପାଲା ପରିବେଷଣ କରନ୍ତୁ। ବୋଲ ଆନନ୍ଦ ଏକ ବାର। ହଁ ଶୁଣା ଭାଇ ଦବ ଦେଖ, ଆଗ ଦେଖୁଛି ସେ ତୁଷାର କେତେ ଦେଖ। ଏଇଆ କହିବୁ, ନ କହିଲେ ଏଇଠି ଆଙ୍ଗୁଠି ଦେଖେଇବୁ, ମୁଁ ଜାଣିନି। ଦେଖିବ ବୋଲି ବ୍ୟସ୍ତ, ମୁଁ ଦେଖାଇଦେଲି। ଦେଖ ବାପା, ମୋତେ 500 ଦେଲେ ତାଙ୍କୁ 200 ଦେବ, କାହିଁକି ନା 10 ଲକ୍ଷ ଟଙ୍କା ମୁଗ କାହିଁ ଆଉଛ ପାଲାକୁ? ମୁଁ ସେଥିରେ ବିଲକୁଲ ଘରୁ ବାହାରି ନଥିଲି।
ଷ୍ଟାଫ କେତେ ବଞ୍ଚିବେ?
ହେଁ, ଷ୍ଟାଫ ହଉ। ଏ ସମସ୍ତିକି ନନା ପୁଅ କରେ ନିବେଦନ, ଆପଣମାନଙ୍କୁ ଦୟା କରିଥିବେ ସତ୍ୟନାରାୟଣ। ସଂଖ୍ୟା ଦଳ ଟାକି ଚକ୍ରେ କରିଥିବେ ଛାଇ, ଦୟା କରିଥିବେ ସଦା ମା ଭାଇ। ହରିବୋଲ ସଙ୍ଗତରେ ମା ମାନେ ଦେବ ହୁଳହୁଳି। ଦୀନ ଜନ ସଂରକ୍ଷଣ, ଦୀନ ଜନ ସଂରକ୍ଷଣ, ଆନନ୍ଦ ସାଗର ହରିବୋଲ ହୁଳହୁଳି, ବିଶ୍ୱ ଦୁଃଖ।
ପାଇଁ ଆପଣମାନଙ୍କର ସୁଭଦ୍ରା ପରିଣୟରେ କବି ସମ୍ରାଟ ଭଞ୍ଜ ଗୋଟାଏ ପଦ ଛାନ୍ଦ କହିଲେ, ପ୍ରଭୁର ମହିମା ଅସୀମ ଅନନ୍ତ।
ଅନନ୍ତ।
କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ
ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର
ଆଜ୍ଞା।
ଏ ପର୍ଯ୍ୟନ୍ତ ଯାହାର ଆଦ୍ୟନ୍ତ କେହି ପାଇନାହାନ୍ତି। ଏ ସାଧୁ ଜନେ ଅଛି ତ ହିଁ ଅନେକ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
1, 2, 3, 4, 500, 300 କହିଲେନି, କହିଲେ ଅନେକ ଆଶ୍ଚର୍ଯ୍ୟ, ଅସଂଖ୍ୟ ଆଶ୍ଚର୍ଯ୍ୟ।
ଆଜ୍ଞା।
ତାର ସବୁ ଆଜ୍ଞା ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ଏମିତି ଧାମ ବିଶ୍ୱରେ କେହି ନାହିଁ। କାରଣ ସର୍ବକାରଣ କାରଣକର୍ତ୍ତା ମହାପ୍ରଭୁ ଯାହା ସୃଷ୍ଟିକି ତିଆରି କରିଛି ଯିଏ, ତାର ଆଦ୍ୟନ୍ତ ପାଇବା ପାଇଁ କାହାର ବା ସାମର୍ଥ୍ୟ ଅଛି?
ଆଜ୍ଞା। କାହାର ନାହିଁ।
ଯାହାକୁ ଆପଣ ମାନଙ୍କର ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ସେ କହିଦେଲେ, କହିଲେ ବାସ୍ତବିକ ପ୍ରଭୁର ଲୀଳା ହଉଛି ଅସୀମ।
ଆଜ୍ଞା। କଣ? ଅସୀମ।
କହିଲେ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ।
ଆହେ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ
ଭଗବାନ କହିଲେ ହେ ଈଶ୍ୱର, ଆପଣ ସ୍ୱୟଂ ଆଉ ସ୍ୱତନ୍ତ୍ର, ଏ ସୃଷ୍ଟିରେ ଆପଣ ଏକ ଆଉ ଅଦ୍ୱିତୀୟ।
ଆଜ୍ଞା।
ଆପଣଙ୍କ ବ୍ୟତୀତ ଏ ସୃଷ୍ଟିରେ ଆଉ କେହି ନାହିଁ।
ନାଇଁ।
ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଈଶ୍ୱର ସ୍ୱତନ୍ତ୍ର ଆଉ ସ୍ୱୟଂ। କହିଲେ ସେ ସ୍ୱତନ୍ତ୍ରତା ତା ପାଖରେ ଅଛି, ଆଉ ସେ ନିଜେ ସ୍ୱୟଂ।
ଆଜ୍ଞା।
ଏ ପର୍ଯ୍ୟନ୍ତ କେହି ବୁଝିନି କି କେହି ଯାହାକୁ ଆପଣ ମାନଙ୍କର ଦାସ ଭାଇନା କହୁଥିଲେ, କହିଲେ ସେଇ ନାରୀ, ସେଇ ପୁରୁଷ, ଏ ସଂସାରର କାରଣ କର୍ତ୍ତା।
ବୁଝିପାରିବାନି। ଆଜ୍ଞା। ହଁ। ହଁ।
ସେ ନାରୀ ରୂପରେ ଜଗତକୁ ସୃଷ୍ଟି କରିଛନ୍ତି।
ଆଜ୍ଞା।
ଆଉ ବଳଭଦ୍ର ନାରୀ ରୂପରେ ସୃଷ୍ଟି କରିଛନ୍ତି।
ହଁ।
ଆଉ ସୁଭଦ୍ରା କାହିଁକି ବାକି ରହିଲେ? ଇଏ ତ ସହଜ ନାରୀ, ଇଏ ତ ସୃଷ୍ଟି କରିବା କଥା।
ଆଜ୍ଞା।
ଆଉ ଇଏ କେମିତି କରିପାରିଲେନି? କହିବା କଥା, ଏ ସଂସାର ଭିତରେ ସବୁ କାରଣ କର୍ତ୍ତା ସେଇ।
ଆଜ୍ଞା। ସେଇ।
ବୋଲେ ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଚ ଦ୍ରବିଣଂ ତମେବ, ତମେବ ସର୍ବ
ମମ ଦେବ ଦେବ।
ବୋଲେ ହେ ବିଶ୍ୱପତି, ତୁ ବାପା, ତୁ ମା, ତୁ ସଖା, ତୁ ସହୋଦର, ତୁ ଏ ସଂସାର ଭିତରେ ଏକ ଆଉ ଅଭିନ୍ନ।
ହଁ। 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 ଆଜ୍ଞା।
ତୋ ବ୍ୟତୀତ ଆଉ ସଂସାରରେ କିଛି ନାହିଁ।
କେହି ନାହିଁ।
ତେଣୁ ତୁ ଈଶ୍ୱର ସ୍ୱତନ୍ତ୍ର ଆଉ ସ୍ୱୟଂ।
ବେଶ।
ହେ ଭଗବାନ, ଆପଣ ଇଚ୍ଛାମୟ ସର୍ବ ଶବ୍ଦ ମନ୍ତ୍ର ତତ୍ତ୍ୱ ବୋଲେ ସବୁ ତତ୍ତ୍ୱର ଆପଣ କାରଣ କର୍ତ୍ତା।
ବିହି।
ଏ ଜଗତ ଭିତରେ କେହି ବା ଯଦି ଯାଇଛି ତା ପାଖକୁ, ତା ଅଦ୍ୟନ୍ତ କେହି ପାଇନାହାନ୍ତି।
ଆଜ୍ଞା। ଆଜ୍ଞା।
କାହିଁକି ଏ କଥା କହୁଛି?
କାହିଁକି?
ନା ଯୋଉ କଥା ଭାଇ କହିଦେଲେ ଯେ ତୁଳସୀ ଉପରେ ଜଗନ୍ନାଥ ଶୁଅନ୍ତି।
ଆଜ୍ଞା।
ତୁଳସୀ ଉପରେ ଜଗନ୍ନାଥ ଶୁଅନ୍ତି ନା ଜଗନ୍ନାଥଙ୍କ ଉପରେ ତୁଳସୀ ଶୁଅନ୍ତି?
ସେ କହିଲେ ତାଙ୍କ ଉପରେ ଇଏ ଶୁଅନ୍ତି।
କାହା ଉପରେ କିଏ ଶୁଏ?
ତୁଳସୀ ଉପରେ ଜଗନ୍ନାଥ।
ନାଇଁ।
ହଁ।
ତୁଳସୀ ଜଗନ୍ନାଥଙ୍କ ଉପରେ ରହେ, ଯୋଉଠି ଶିରରେ ବାସ କରେ।
ଆଜ୍ଞା।
ଜଗନ୍ନାଥଙ୍କ ମସ୍ତକରେ ତୁଳସୀ ବାସ କରନ୍ତି। ଆଉ ତୁଳସୀ କେବେ ହେଲେ ଜଗନ୍ନାଥଙ୍କ ପାଦ ତଳେ ଦିଆହବନି, ତାଙ୍କ ମୁଣ୍ଡ ଉପରେ ଦିଆହବ।
ନା। ଆଜ୍ଞା।
କାହିଁକି? ତୁଳସୀର ଭାରକୁ ମସ୍ତକରେ ବହନ କରି ଶ୍ରେଷ୍ଠତ୍ୱ ଅର୍ଜନ କରିଛନ୍ତି ତୁଳସୀ। ଏ ସଂସାର ଭିତରେ ଜଣେ ନାରୀ ଯିଏ ଜଗନ୍ନାଥଙ୍କର ସେବାରେ ଅଛି।
ଆଜ୍ଞା।
ତିନି ପ୍ରକାର ରାଧା, ଜଣେ ସେବା ରାଧା, ଜଣେ ତ ରାଧା, ଆଉ ଜଣେ କାମ ରାଧା।
ହଁ। ଆଜ୍ଞା। ଆଜ୍ଞା।
କାମ ରାଧା, ପ୍ରେମ ରାଧା, ସେବା ରାଧା। ଏ ଯୋଉ ତିନି ରାଧା, ଜଣେ ହେଲେ ରୁକ୍ମିଣୀ, ଆଉ ଜଣେ ହଉଛନ୍ତି ରାଧା, ଆଉ ଜଣେ ହଉଛନ୍ତି ଆପଣମାନଙ୍କର ବୃନ୍ଦାବତୀ।
ଚନ୍ଦ୍ରାବତୀ। ଆଜ୍ଞା।
ବୃନ୍ଦାବତୀ ହଉଛି ସେବା ରାଧା, ଆଉ ରାଧା ହଉଛନ୍ତି ପ୍ରେମ ରାଧା, ଆଉ କାମ ରାଧା ହଉଛନ୍ତି ରୁକ୍ମିଣୀ।
ଆଜ୍ଞା।
ଇଏ ଯୋଉ ତିନି, ଯୋଉ କଥା ଭାଇ କହିଦେଇ ଗଲେ ଯେ ସଂସାର ଭିତରେ ଜଗନ୍ନାଥ ମହାପ୍ରଭୁ ଜଗତକୁ ମା ସୃଷ୍ଟି କରନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଜଗତର ସୃଷ୍ଟିର କାରଣ କର୍ତ୍ତା ସେଇ, ସେ ଏକ ଆଉ ଅଦ୍ୱିତୀୟ, ଦ୍ୱିତୀୟ କେହି ନାହାନ୍ତି।
ଆଜ୍ଞା।
ଯାହାକୁ ସନ୍ଥ କବି ଭୀମ ଭୋଇ କହିଲେ, ରୂପରେଖ ନାହିଁ ଶୂନ୍ୟ ଦେହି।
ଛଉ ଦେହ ରୂପରେଖ
ନାହିଁ ହେ ଶୂନ୍ୟ ଦେହି ଅଛଉ ଦେହଇ।
ଜଳ
ନଥାଇ ପବନ ଅଣତା ବାହେ ଘନ ଘନ
ଅଛି ଜଳ
ନାହିଁ ନଦୀ କୂଳ
ଅଳୁଅଛି ଜଳ
ନାହିଁ ନଦୀ କୂଳ।
ଧାରା ବହି ଶୂନ୍ୟ ଦେହି ଅଛଉ ଦେହଇ ରୂପରେଖ ନାହିଁ
ତାର ରୂପରେଖ ବର୍ଣ୍ଣ ଭେଦ କିଛି ନାହିଁ, ଅନାଦି ଅବ୍ୟକ୍ତ ଅନାକାର ପୂର୍ଣ୍ଣ ବ୍ରହ୍ମ।
ଆଜ୍ଞା।
ଆଦି ଅନ୍ତ ଯାହାର କିଛି ନାହିଁ। ସନ୍ଥ କବି ଭୀମ ଭୋଇ କହିଦେଲେ, କହିଲେ ସେ ଏକ ଅଭିନ୍ନ, ଆଉ ଦ୍ୱିତୀୟ କେହି ହେଲେ ନାହାନ୍ତି। ଯଦି ଏକ ସିଏ ଏକୈବ ମୂର୍ତ୍ତି ତ୍ରିବିଧା ଭବନ୍ତି, ପରନ୍ତୁ ତ୍ରିବିଧା ବହୁଧା ଭବନ୍ତି।
ଭବନ୍ତି।
ଏକ ରୁମାଲ ତିନି ସୃଷ୍ଟି ହେଲେ, ତିନିରୁ ଅନେକ ସୃଷ୍ଟି ହେଲେ।
ଆଜ୍ଞା।
ଅନେକ ସୃଷ୍ଟି ଭିତରେ ବୋଲେ ସେଇ ହଉଛି କାରଣ କାରଣ କର୍ତ୍ତା, ସେଇ ଏକ, ସେଇ ଦୁଇ, ସେଇ ତିନି, ସେଇ ହଉଛି ଅନେକ।
ଅନେକ।
ତାହେଲେ ଯିଏ ସୃଷ୍ଟି ନିରାକାରଙ୍କ ଠାରୁ ସାକାର ବ୍ରହ୍ମର ସୃଷ୍ଟି ହେଲା ବେଳେ ଯେତେବେଳେ ରୂପ ବର୍ଣ୍ଣ ଭେଦ ସବୁ ଭିନ୍ନ ହେଇଯାଏ।
ଆଜ୍ଞା।
ଏଠି ଭୀମ ଭୋଇ ସିନା କହିଲେ ଏକ ରୂପ ଦୁଇ କିଛି ନାହିଁ, କିନ୍ତୁ ଆପଣମାନଙ୍କର ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ନାଇଁ ନାଇଁ, ସିଏ ଏକ ନୁହଁ, ସିଏ ହଉଛି ଦୁଇ।
ଦୁଇ।
ଏକରେ ଜଗତ ନାହିଁ, ସବୁ ହଉଛି ଦୁଇ।
ନାହିଁ।
ଆଖି ହଉଛି ଦୁଇ, କାନ ହେଲା ଦୁଇ, ନାକ ପୁଡା ହେଲା ଦୁଇ, ଓଠ ହେଲା ଦୁଇ, ଦାନ୍ତ ହେଲା ଦି ଧାଡି, ହାତ ହେଲା ଦୁଇ, ପାପୁଲି ହେଲା ଦୁଇ, ଗୋଡ ହେଲା ଦୁଇ, ପାଦ ହେଲା ଦୁଇ, ଜୀବ ପରମ ଦୁଇ, ଆଦି ଅନାଦି ଦୁଇ, ନିରାକାର ସାକାର ଦୁଇ, ସଞ୍ଜ ସକାଳ ଦୁଇ, ସୁଖ ଦୁଃଖ ଦୁଇ, ପାପ ପୁଣ୍ୟ ଦୁଇ, କଳା ଧଳା ଦୁଇ, ସବୁ ଜଗତର ଦୁଇ, ପ୍ରକୃତି ପୁରୁଷ ଦୁଇ।
ଆଜ୍ଞା। ହଁ। ବେଶ। ହଁ। ହଁ। ଆଜ୍ଞା। ହଁ। ବେଶ। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। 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 ଦୁଇ।
ତେଣୁ ଜଗତରେ ଦୁଇ ନହେଲେ ଏକରେ ଜଗତ କିଛି ନାହିଁ।
ନାହିଁ।
ଆପଣ ମାନଙ୍କର ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଦେଲେ, କହିଲେ ଆଦି ଅନାଦି କାରଣ ନିଗୁଣ
ସଗୁଣ, ନିଗୁଣ ସଗୁଣ,
ଆଦି ଅନାଦି କାରଣ
ନିଗୁଣ ସଗୁଣ,
ନିଗୁଣ ସଗୁଣ,
ରାମ ସନାତନ ବ୍ରହ୍ମ ନିରୂପଣ।
କହିଲେ ଆଦି ଅନାଦି ନିଗୁଣ ସଗୁଣ ସିଏ ହଉଛି ଦୁଇ।
ଦୁଇ। ଦୁଇ।
କହିଲେ ଏ ଦୁଇ କିଏ ସେନା? କହିଲେ ନିରାକାରଙ୍କ ଠାରୁ ସାକାର ବ୍ରହ୍ମର ସୃଷ୍ଟି ହେଲା। ତାହେଲେ ଭୀମ ଭୋଇ ଯେତେବେଳେ କହିଲେ ଏକ ଦୁଇ ନାହିଁ, ଇଏ କହିଲେ ନା ଦୁଇ, ନିରାକାରଙ୍କ ଠାରୁ ସାକାର ବ୍ରହ୍ମର ସୃଷ୍ଟି ହେଲା।
ଆଜ୍ଞା।
ତାହେଲେ ନିରାକାରଙ୍କ ଠାରୁ ସାକାର ବ୍ରହ୍ମର ସୃଷ୍ଟି ହବାର କାରଣ କହିଲେ ଯିଏ ନିଗୁଣରେ ନିରାକାର ସେଇ ହଉଛି ଆଜ୍ଞା ସଗୁଣରେ ସାକାର।
କଣ? ସାକାର।
ତାହେଲେ ଯିଏ ନିଗୁଣ ସେଇ ସଗୁଣ।
ଆଜ୍ଞା।
ପାଣି ଗ୍ଲାସଟା ଆପଣ ଧରିଛନ୍ତି, ଇଏ ନିଗୁଣ ଅବସ୍ଥାରେ ଅଛି, ଜଣକ ଉପରେ ଜଣେ ରାଗିଗଲା, ପାଣି ଗ୍ଲାସଟା ଫୋପାଡ଼ି ଦବ, ଦେହଟା ସିନା ଓଦା ହେଇଯିବ, କିନ୍ତୁ ଆଉ କିଛି ପରିବର୍ତ୍ତନ ହବନି।
ଆଜ୍ଞା। ହବନି।
କିନ୍ତୁ ସେଇ ପାଣି ଗ୍ଲାସଟା ଯଦି ଆଇସି ବକ୍ସ ଭିତରେ ରହିବ, ଆପଣ ଦେଖିବେ ଗୋଟେ ବରଫ ଟେଳା ହବ। ଆଉ ବରଫ ଟେଳା ହେଲା ପରେ ରାଗିଯିବେ ଜଣଙ୍କ ମୁହଁକୁ ଆପଣ ବରଫ ଟେଳାଟା ଫୋପାଡ଼ିବେ, ଦାନ୍ତ ଗୋଟିଏ ରହିବ, ସବୁ ଦାନ୍ତ ଭାଗିଯିବ।
ଆଜ୍ଞା। ସବୁ ଗଳି ପଡିବ। ଆଜ୍ଞା।
ତେଣୁ ନିଗୁଣ ଅବସ୍ଥାରେ ସେ କିଛି କରିନି, ସଗୁଣ ଅବସ୍ଥାରେ ଏ ସଂସାରକୁ ସେ ଆସିଛି।
ଆଜ୍ଞା।
ତାହେଲେ ରୂପ ଧରେ ପ୍ରଭୁ କାହିଁକି?
କାହିଁକି?
ବୋଲେ ଦୁଷ୍ଟ ନିବାରି ସନ୍ଥ
ପାଳୁ ପରମ ଦୟାଳୁ
ପରମ ଦୟାଳୁ। ଆପଣ ଦୁଷ୍ଟକୁ ବିନାଶ କରି ସାଧୁ ସନ୍ଥକୁ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଏ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି।
ଆଜ୍ଞା।
ତାହେଲେ ପ୍ରଭୁ ଅବତରଣ କରେ କାହିଁକି ନା ଧରାଧାମକୁ ଆସିଛି ପ୍ରଭୁ ଦୁଷ୍ଟକୁ ବିନାଶ କରି ସାଧୁ ସନ୍ଥକୁ ମା ପ୍ରତିଷ୍ଠା କରିବା ପାଇଁ।
ଆଜ୍ଞା।
ତେଣୁ ସାଧୁ ସନ୍ଥକୁ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ପ୍ରଭୁ ଭିନ୍ନ ଜାଗାରେ, ଭିନ୍ନ ଅବସ୍ଥାରେ, ଭିନ୍ନ ରୂପରେ ପ୍ରଭୁ ସୃଷ୍ଟି ହେଇଛି।
ଆଜ୍ଞା।
ତାହେଲେ ଏଠି କିଏ କାହାକୁ ସୃଷ୍ଟି କରିଛି? ଏ ସକଳ ଜୀବ ଜଗତର କାରଣ କାରଣ କର୍ତ୍ତା ଯିଏ ସେଇ। ଯୋଉ କଥା କହିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ସ୍ୱାମୀ ଶବ୍ଦର ଅର୍ଥ କଣ?
ଭବ ତୁମେ।
ଜଣେ ନାରୀର ମାଲିକ ପୁରୁଷ ତାକେ ସ୍ୱାମୀ କୁହାଯାଏନି। ସ୍ୱାମୀ ଶବ୍ଦର ଅର୍ଥ ହଉଛି ସାଇଁ।
ସାଇଁ।
ସାଇଁ ଶବ୍ଦର ଅର୍ଥ ହଉଛି ସୃଷ୍ଟିକର୍ତ୍ତା। ସବୁ ଜୀବ ଜଗତକୁ ଯିଏ ସୃଷ୍ଟି କରିଛି ସେଇ ହଉଛି ସ୍ୱାମୀ, ସେଇ ହଉଛି ସାଇଁ।
ଆଜ୍ଞା।
କାହିଁକି ନା ସମସ୍ତଙ୍କୁ ସେ ସୃଷ୍ଟି କରିଛି। କହିଲେ ଜଳ ସ୍ଥଳ
ନାଗିରି ଆକାଶ ନୀଳ ସବୁଠାରେ ପ୍ରକାଶ ତୁମନି।
ଜଳ ସ୍ଥଳ ବନଗିରି ଆକାଶ ପାହାଡ଼ ପର୍ବତ, ତୋ ବିନା ଇଙ୍ଗିତରେ ଗଛର ପତ୍ରଟିଏ ମଧ୍ୟ ଝଡ଼ି ପଡେନି।
ଆଜ୍ଞା।
ତାହେଲେ ଆପଣ ଚାହିଁଲେ ଗଛର ପତ୍ର କମ୍ପନ ସୃଷ୍ଟି ହବ, ନହେଲେ ତା ଦେହରେ ପତ୍ର ବି ଝଡ଼ିବନି। ତାହେଲେ ଆପଣଙ୍କ ଆଜ୍ଞାରେ ତ ସଚରାଚର ଜୀବ ଜଗତ, ତୋ ଇଚ୍ଛା, ତୁ ନାରୀ ତୁ ପୁରୁଷ, ତୁ ସକଳ ଜୀବ ଜଗତର ଆଧାର।
ହଁ।
ହେ ପରମେଶ୍ୱର, ଆପଣ ଏକ ଆଉ ଅଭିନ୍ନ ଏ ଜଗତକୁ ରୂପବା ଦେଇ ଆସନ୍ତି କାହିଁକି ନା ଦୁଷ୍ଟକୁ ବିନାଶ କରି ସାଧୁ ସନ୍ଥକୁ ପ୍ରତିଷ୍ଠା କରିବା ପାଇଁ।
ଆଜ୍ଞା।
ତାହେଲେ ପ୍ରଭୁ ଭକ୍ତବତ୍ସଳ ଭାବଗ୍ରାହୀ, ମାଲ ଶ୍ରଦ୍ଧାରେ ଯିଏ ହାତ ଟେକି ଦେଇଛି ପ୍ରଭୁ ତାକୁ ସକଳ ବିଭବ ଦେଇଛି।
ଆଜ୍ଞା।
ଆଉ ଯିଏ ଅହଙ୍କାରର ସହିତ ଅଛି ତାଠୁ ସବୁ ଛଡେଇ ନେଇଛି। ତା ପାଖରେ ଟାଣପଣ ଯିଏ ଦେଖେଇଛି ତା ଅହଙ୍କାର ରହିନି, ଗର୍ବ ରହିନି, ବଡ ପଣିଆ ରହିନି, ସବୁ ସରିଯାଇଛି, ତାହେଲେ ଯିଏ ତା ପାଖରେ ମୁହଁ ପୋତି ଦେଇଛି ସେ ସବୁ ପାଇଛି।
କିଛି ତାର ରହିବନି। ଆଜ୍ଞା।
ଆହେ ନୀଳଗିରି ତବ ଶ୍ରୀଭୁଜେ ଦୟଣା କେରି କେରି।
କେରି କେରି।
ଯୋଉ ଭଜନ ଏଠି ଆପଣ ମାନଙ୍କର ଦେଖିଛନ୍ତି ଆପଣ ମାନେ, ବହୁ ପ୍ରାଚୀନ ଭଜନ।
ଆଜ୍ଞା।
ଯେ ହେ ନୀଳଗିରି, ଆପଣଙ୍କ ବାହୁରେ ଦୟଣା କେରି କେରି। ଦୟଣା କିଏ ସେ? ଦୟଣା କଣ ତୁଳସୀ? ନାଇଁ ଆଜ୍ଞା।
ଏ ନାଇଁ, ଏ ନା।
ତୁଳସୀ ଯିଏ ଦୟଣା ସିଏ ନୁହଁ।
କାହିଁକି ସେ ସ୍ୱତନ୍ତ୍ର ସୃଷ୍ଟି ହେଇଛି? ଏଇଥିପାଇଁ ଛୋଟିଆ କଥା
ପଡ଼ିଯାଉଛି ମନ
କରି ଶୁଣୁଥିବେ
ମୋ ପଣ୍ଡିତ ଜନ
ଯାଉଛି ଭଉଣୀ
ବାରବାସୀ
ଭଉଣୀ ଥିବ ଦୁଇ
କଥା ଯିବ କସି।
ଦୟଣା ଗଛର ସୃଷ୍ଟି ହେଲା କୋଉଠୁ? ସେଦିନ ମହାରାଜ ଗଜପତି ନିଶାସକ୍ତ। ଆପଣ ଦେଖନ୍ତୁ, ଯେତେ ବଡ ମଣିଷ ହଉନା କାହିଁକି, ନିଶାସକ୍ତ ହେଲା ପରେ ସେ ଛୋଟ ହେଇଯିବ ଜଗତରେ, କାରଣ ଏଇ ଜଗତ ତାକୁ ଛି ଛି କହିବ। ଆପଣ କେଡ଼େ ବଡ ବଡ ପଣିଆ ବହିଥାନ୍ତୁ, କେଡ଼େ ବଡ ଚାକିରି କରିଥାନ୍ତୁ, କେତେ ବଡ ରୋଜଗାରୀ ହେଇଥାନ୍ତୁ, କେଡ଼େ ବଡ ଧନୀ ହେଇଥାନ୍ତୁ, ଯେ ନିଶା ଖାଇଲା ଜଗତରେ ସେ ଛୋଟ ହେଇଗଲା।
ବାସ୍।
ଖାଲି ଛୋଟ ହେଇନି, ସେ ମୃତ୍ୟୁର ବାଟ ତା ପାଇଁ ଖୋଲି ଦିଆଗଲା। କାରଣ ଜଗତରେ ମରନ୍ତି କାହିଁକି?
କଣ?
କହିଲେ ବେଣୁଶାଳୀ କର୍କଟ କାଚର
ରମ୍ଭା
ବିନାଶ କାଳେ ଫଳ ମଦ ବହନ୍ତି, ନରାଣଂ ବିନାଶ କାଳେ ମଧ୍ୟଞ୍ଚ ପରସ୍ତ୍ରୀୟଞ୍ଚ। ବେଣୁ ବେଣୁ କହିଲେ ଆଜ୍ଞା ବାଉଁଶ।
ବେଣୁ।
ବାଉଁଶ ଗଛରେ ଯେତେବେଳେ ଶସ୍ୟ ଆସିବ, ଆପଣ ଜାଣିବେ ଇଏ ମରିବ, ଆଉ ବେଶୀ ଦିନିଆ କଥା ନୁହଁ।
ମରିବ,
ତାହେଲେ ବିହନ ଯେହେତୁ ଆପଣ ଦେଖିବେ ବାଉଁଶ ଗଛରେ ବିହନ ହେଲେ ସିଏ ମରିବ। ଶାଳି
ଶାଳି।
ଶାଳି କହିଲେ ଧାନ। ଧାନ ଆପଣ ଦେଖିବେ, ଧାନ ଯେତେବେଳେ ପାଚିବ ସିଏ ମରିବ। କାହିଁକି ନା ଫଳ ଧାରଣ କଲେ ଖାଲି ବାଉଁଶ ଗଛ ମରେନି, ଧାନ ମଧ୍ୟ ମରେ। ସେତିକି ନୁହଁ, କର୍କଟ, କଙ୍କଡ଼ା।
କର୍କଟ,
କଙ୍କଡ଼ା ମଧ୍ୟ ଆପଣ ଦେଖିବେ ଯେତେବେଳେ ଛୁଆ ଧାରଣ କରିବ ପେଟରେ, ସିଏ ମାଟି ମରିବ।
ମରିବ।
ଏଇଟା ହଉଛି ତା ବିଧାନ। କାରଣ ମା କଙ୍କଡ଼ା ଜାଣିବ ମୋ ଛୁଆମାନେ ମୋ ପେଟରୁ ମାଂସ ଖାଇଯାଉଛନ୍ତି, ମୁଁ ମରିବି। ତଥାପି ସିଏ ବାତ୍ସଲ୍ୟ ସ୍ନେହରେ ବାନ୍ଧି ହେଇ ସିଏ ତାକୁ ଛାଡି ପାରେନି। ତାର ନିଜର ନଷ୍ଟ ହଉ ପଛେ, କଙ୍କଡ଼ା ତା ପିଲାମାନଙ୍କୁ ପେଟରେ ଧରି ପିଲା ଗୁଡାକ ବଡ ହେଲା ବେଳକୁ। ତାହେଲେ ବାଉଁଶ ଗଛରେ ବିହନ ହେଲେ ଆଜ୍ଞା ମରିବ, ସେଇଟା ନିଶ୍ଚିତ। କଙ୍କଡ଼ା ଛୁଆ ଧରିଲେ ପେଟ ଭିତରେ ମା ମରିବ। ଆଉ ଧାନ ପାଚିଲେ ସିଏ ମରିବ। କଦଳୀ ଗଛ ସେ କାନ୍ଧି ପଡ଼ିଲେ ମରିବ।
ମରିବ।
କଦଳୀ କାନ୍ଧି ପାଡ଼ିବ, ପାକଳ ହେଇଗଲା ପରେ ଆପଣ ଗଛ ଆଣିବେ, ତାକୁ ନେବେ, ତରକାରୀ କରିବେ, ଯାହା କରିବେ, ଇଏ ମା ଗଛଟି ମରିବ। ଏବଂ ନରାଣଂ ବିନାଶ କାଳୀ କହିଲେ ଜଗତ ଭିତରେ ମଣିଷ ଆଜ୍ଞା ମରେ କାହିଁକି? ମା ତିନିଟା ଫଳ ଯେତେବେଳେ ଧାରଣ କରିବ ସେତିକି ବେଳେ ମଣିଷ ମରିବ।
ମରିବ।
କହିଲେ ଦ୍ୟୁତଞ୍ଚ ମଧ୍ୟଞ୍ଚ ପରସ୍ତ୍ରୀଅଞ୍ଚ।
ଅଞ୍ଚ।
ଦ୍ୟୁତ ପଶା ଖେଳିବ। ପଶା ଖେଳିବାଟା ଭଲ ଖେଳ ନୁହଁ ଆଜ୍ଞା। ଜଗତରେ ଆପଣ କେଡ଼େ ଦାମିକ ଲୋକ ହେଇଥାନ୍ତୁ, ଯଦି ପଶା ଖେଳୁଥିବେ ଲୋକମାନେ କହିବେ ସାରେ କୁଆଡ଼େ ଗଲେ ନା ଆଉ କଣ କରୁଥିବେ, ଗାଁ ମୁଣ୍ଡ ଚାନ୍ଦିନୀରେ ବସି ପଶା ଖେଳୁଥିବେ।
ଖେଳୁଥିବେ।
ଧର୍ମରାଜ ଯୁଧିଷ୍ଠିର ଯଦି ପଶା ଖେଳି ନଥାନ୍ତେ ମା, ତାଙ୍କ ଧର୍ମପତ୍ନୀ ଦ୍ରୌପଦୀ କେବେ ସଭାରେ ଉଲଗ୍ନ ହେଇନଥାନ୍ତେ। ସଭାରେ ଉଲଗ୍ନ ପାଇଁ ଦ୍ରୌପଦୀ ଦାୟୀ କିଏ? ସେ ଦୁର୍ଯ୍ୟୋଧନ ନୁହଁ, ନିଜେ ହଉଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଦାୟୀ? ଆଉ?
ଇଏ ଯଦି ପଶା ଖେଳି ନଥାନ୍ତେ, ସ୍ତ୍ରୀ କି ବାଜି ରଖିଥାନ୍ତେ କାହିଁକି? ସ୍ତ୍ରୀ ମରିଥାନ୍ତା କାହିଁକି? ତେଣୁ ଜୀବନରେ ଆପଣ ଗୋଟିଏ କଥା ମନେ ରଖିଥାନ୍ତୁ, ପଶା ଖେଳିଲେ ମଣିଷ ସର୍ବହରା ହେବ। ପଶା ଖେଳିଲେ ବୋଲି ଧର୍ମରାଜ ଯୁଧିଷ୍ଠିର ଆପଣ ଦେଖନ୍ତୁ କେଡ଼େ ବଡ଼ ଅସୁବିଧାରେ ପଡ଼ିଲେ।
ପଡ଼ିଲେ।
ବାଜି ଲଗେଇଦେଲେ ନିଜ ସ୍ତ୍ରୀ କି, ଦୁର୍ଯ୍ୟୋଧନ ସଭା ଭିତରେ ଉଲଗ୍ନ କଲା, ନହେଲେ ସିଏ କାହିଁକି ଉଲଗ୍ନ କରିଥାନ୍ତା?
କଲା।
ତେଣୁ ଦ୍ୟୁତ ପଶା ଖେଳିଲେ ମଙ୍ଗଳ କଥା ନୁହଁ।
ନୁହଁ।
ଯୋଉଥିପାଇଁ ଆପଣମାନଙ୍କର କାବ୍ୟକର୍ତ୍ତା ରାଜଶେଖର ବହି ପ୍ରଚଣ୍ଡ ପାଣ୍ଡବରେ କହିଲେ, ଶ୍ରୀ ନିର୍ବାସନ ଡିମିମ କଣରବ ସଦ୍ମ ସ୍ଥିର ଛଦ୍ମନା ସତ୍ୟୋଚ୍ଚାରଣ ଘୋଷଣା ତତୈତ ଲଜ୍ଜା ନିବା ପାଞ୍ଜଳି ଦ୍ୱାର ହ୍ୱାର୍ଚ ଶସ ପରାଭବ ପଦମ ଗୋଷ୍ଠୀ ଗରିଷ୍ଠା ପଦା ଦ୍ୟୁତ ଦୁର୍ନୟ ବାରିଧି ନିପତ ତାଙ୍କ ସ୍ତୋତ୍ର ହସ୍ତ ଗ୍ରହ। କିଏ କହିଦେଲେ? କହିଲେ ଶ୍ରୀ ନିର୍ବାସନ। ହଁ, ପଶା ଖେଳାଳି ପଶା ଖେଳିଲା ବେଳେ ଆଜ୍ଞା ସେ ଯେତେବେଳେ କୋଣରବ ଧ୍ୱନି ସୃଷ୍ଟି କରେ, ଖଡ଼ ଖଡ଼ ହୁଏ, ପଶା କାଠି ସେ ଖଡ଼ ଖଡ଼ କରେନି। ସିଏ କହେ ହେ ମା ଲକ୍ଷ୍ମୀ ଶ୍ରୀ ନିର୍ବାସନ, ହଁ ତମେ ମୋ ଘରେ ରହନା, ମୋ କାନ୍ଧରୁ ଓହ୍ଲେଇ ଯା।
ଓହ୍ଲେଇ ଯା।
ତେଣୁ ଲକ୍ଷ୍ମୀ କାନ୍ଧରୁ ଓହ୍ଲେଇ ଯିବେ ଯିଏ ପଶା ଖେଳିବ। ସତ୍ୟୋଚ୍ଚାରଣ ଘୋଷଣା ତତୈତ ଲଜ୍ଜା ନିବା ପାଞ୍ଜଳି। କହିଲେ ଲଜ୍ଜା ମନସ ପାଖରେ ରହିବନି। ପଶା ଖେଳୁଛନ୍ତି, ମାମୁଁ ବସିଛି, ଦାଦା ବସିଛି କି ମଉସା ବସିଛି, ଆପଣ କଣ ପଟ ପଡ଼ିଛି ଅପେକ୍ଷା କରିବେ? ନିଶରେ ହାତ ମାରିଦେଇ, ବାହାସ୍ଫୋଟ ମାରିଦେଇ, କଚା ପୁଅ ବାହାର କହିଦେଇ ନିଶରେ ହାତ ମାରିଦବ, ସେଠି ତା ପାଖରେ ଲଜ୍ଜା ରହିବନି, ନିର୍ଲଜ ହେଇଯିବ।
ନିର୍ଲଜ ହବ।
ଦ୍ୱାର ହ୍ୱାର୍ଜ ଶସ ପରାଭବ ପଦମ।
ପଶାପାଲିରେ ଚାରିଟା ଦୁଆର ଚାରିପଟକୁ ଅଛି। ଏ ଚାରିଟା ଦୁଆର ଚାରିପଟକୁ ଅଛି ଆଜ୍ଞା କାହିଁକି ନା, ସେ ପଶା ଖେଳାଳି ଡାକୁଛି, ଯେତେ ନିନ୍ଦା ଦୋଷ ଅଛ ମୋରି ପାଖକୁ ସମସ୍ତେ ଆସି ଏକାତ୍ରିତ ହୁଅ। ସଦ୍ମ ସ୍ଥିର ଛଦ୍ମନା, ଯେତେ ସବୁ ସଦ୍ମ କହିଲେ କୋଠରୀ ଅଛି, କଳା ଧଳା କୋଠରୀ। ଏ କୋଠରୀ ଗୁଡାକ ଅଛି ଆଜ୍ଞା କାହିଁକି କହିଲେ ସେଗୁଡାକ ସବୁ ନିନ୍ଦାର କୋଠରୀ। ଯେଡ଼େ ବଡ଼ ଦାମୀ ଲୋକ ହେଲେ ମଧ୍ୟ ନିନ୍ଦା ସହିବାଟା ସହଜ କଥା। କହିଲେ ଦ୍ୟୁତ ଦୁର୍ନୟ ବାରିଧି ନିପତ ତାଂ ବସ୍ତତ୍ର ହସ୍ତଗ୍ରହ। ଦ୍ୟୁତ କହିଲେ ପଶା ଖେଳ ରୂପକ ନିନ୍ଦା ବାରିଧିରେ ମା ଥରେ ଯିଏ ବୁଡ଼ିଗଲା ତା ହାତ ଧରି ଉଠେଇବା ପାଇଁ ଏ ସଂସାରରେ କେହି ହେଲେ ପୁଅ ଜନ୍ମ ହେଇନି କି ଜନ୍ମ ହେବେନି। ସ୍ୱୟଂ ନାରାୟଣ ପକ୍ଷରେ ଥିଲେ ମଧ୍ୟ ସେଦିନ କ'ଣ ହାତ ଧରି ଉଦ୍ଧାର କରିପାରିଲେ ନା ସେ ଉଦ୍ଧାର ହେଲେ? ସେ ବୁଢ଼ୀ ମଲେ, ରାଜ୍ୟ ଗଲା, ସ୍ତ୍ରୀ ହାରିଲେ, ଅପମାନ ପାଇଲେ, କେତେ ଦୁଃଖ ପାଇଲେ। କାହିଁକି ନା ଏଇ ପଶା ଖେଳିବା ପାଇଁ। ତେଣୁ ମଣିଷ ମଲା ବେଳେ ତା ପାଇଁ ତିନୋଟି ମାର୍ଗ। ଦ୍ୟୁତଞ୍ଚ ମଦ୍ୟ, ମଦ ପିଇଲେ ମଣିଷ ମରିବ। ପୁରାଣର ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ରାବଣ। ରାବଣ ଯଦି ନିଶାସକ୍ତ ହେଇନଥାନ୍ତା, ସେ କ'ଣ ସୀତା ଚୋରି କରିଥାନ୍ତା ନା କରିଥାନ୍ତା? କାନ୍ଥ ବାଡ଼ ସବୁଠି ଲେଖିଛି ଯେ ସୀତା ହରଣ ରାବଣ ମରଣ, କିନ୍ତୁ ସେ ସୀତା ଚୋରି କଲା। କାହିଁକି ନା ମଣିଷକୁ ଅବାଟ ଦିଶିବ, ମଦ ପିଇଲା ପରେ ବାଟ ଛାଡ଼ିଦବ। ସେ ବୃତ୍ତି ଛାଡ଼ିଦେଇ, ତା ବିଧାନ ଛାଡ଼ିଦେଇ ବାଟରେ ନ ରହି ଅବାଟରେ ପାଦ ଦବ। ସବୁ ସୀତାଙ୍କୁ ଚୋରି କରି ଆଣିଛି, ନିଜେ ମଦ ପିଇଛି, ପ୍ରଜାମାନଙ୍କୁ ମଦ ପିଆଇ ଦେଇଛି, ରାଜସିଂହାସନ ଉପରେ ବସି ପଚାରୁଛି ସମସ୍ତଙ୍କୁ, ମୁଁ ସୀତା ଚୋରି କରି ଆଣିଛି, ଠିକ କଲି ନା ଭୁଲ କଲି? ସମସ୍ତେ କହିଲେ ଠିକ ଅଛି। କାହିଁକି ନା ତୋଷାମୋଦି ରାଜାଙ୍କ ପାଖରେ ଯଦି ହଁ ନ କରିବେ କାଳେ ବିପଦ ଆସିବ। କିନ୍ତୁ ସେତିକି ବେଳେ ମାହୋଲ ଭିତରେ ବସିଲା ବେଳେ ଭୋଜି ଭାତ ମନେଇ ମଦ ପିଇ ସୀତାଙ୍କୁ ଚୋରି ଆଣି କରି ଆଣି ଅଶୋକବନ ଭିତରେ ଥୋଇଛି। ସେଦିନ ରାବଣ ଆନନ୍ଦରେ ବସିଲା ବେଳେ କବି ଯଦୁମଣି ମହାପାତ୍ର କହିଲେ, ପୂର୍ବ